ମୁଁ ଏଠି ଖଟା ମିଠା ଆମ୍ବ ସଢ଼ା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଦେଶୀ ଆମ୍ବ। ଯେହେତୁ ଆମ ବାଡ଼ିରେ ଆମ୍ବ ହେଇଛି, ତ ମୁଁ ଏଠି ଦେଶୀ ଆମ୍ବ ନେଇଯାଇଛି। ତ ଏଇ ଆମ୍ବ କିଛି ଖଟା ଲାଗେ, କିଛି ମିଠା ଲାଗେ। ତ ଯେଉଁ ପୁରା ଭଲସେ ପାଚି ଯାଇଛି, ସେଗୁଡ଼ା ବହୁତ ମିଠା, ଆଉ ଟିକେ ଯେଉଁ ଦର ପାଚିଲା, ଏମିତି ଯେଉଁ ପାଚିଲା, ସେ ଖଟା ଲାଗେ। ତ ଆମେ ଯେହେତୁ ଖଟା ମିଠାର ଆମ୍ବ ସଢ଼ା କରିବା, ତ ମୁଁ ଏଇ ଆମ୍ବ ଭାବିଲି ବେଟର୍ ହେବ, ତ ନେଇଛି। ଆସନ୍ତୁ, ମୁଁ ଆକୁ କେଉଁ ସାଇଜ୍ରେ କାଟିକି ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଏବେ ମୁଁ ଆମ୍ବର ନାସିଟାକୁ ଭଲ ଭାବରେ କାଟିନେଲି। ଆଉ ମୁଁ ଭାବିଥିଲି କି ତାକୁ କଟ୍ ପିସ୍ କରି କାଟି ନେବି, କିନ୍ତୁ ସେ ବହୁତ ପତଳା ଚୋପା ଥିଲା, ତ ସେଥିଲାଗି ମୁଁ ତାକୁ ଛଡ଼େଇକି କାଟିବାକୁ ଟ୍ରାଏ କଲି, ସେ କାଟି ହେଲାନି ବୋଲି ମୁଁ ଚିପୁଡ଼ି ନେଇଗଲି। ଆପଣମାନଙ୍କ ପାଖରେ ଯଦି ମାନେ ଆମର ଯେମିତି କଲିମି ଆମ୍ବ ହେଲା କି ବଜାରର କିଣା ଆମ୍ବ ହେଲା, ତ ବଡ଼ ବଡ଼ ଆମ୍ବ ହେଲା, ତ ତାକୁ ଆପଣମାନେ କାଟିକି କଟ୍ ପିସ୍ କରିକି ନେଇପାରିବେ। ତ ଯଦି ଛୋଟ ଆମ୍ବ, ମାନେ ଗୁରୁଡ଼ି ଆମ୍ବ ଯାହାକୁ କୁହନ୍ତି, ସେମିତି ଆମ୍ବ ହେଲା, ଆପଣ ତାକୁ ଚିପୁଡ଼ିକି ନେଇଯିବେ ତ ବେଟର୍ ହେବ। ତ ଆମର ଯେହେତୁ ଗୁରୁଡ଼ି ଆମ୍ବ ଥିଲା, ତ ଦେଶୀ ଆମ୍ବ ଆମ ବାରିର, ତ ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ଚିପୁଡ଼ିବା ଦ୍ୱାରା ଟାକୁଆରେ ଆମର କୌଣସି ବି ମାଂସ ଅଂଶ ରହିବନି। ତ ଏବେ ମୁଁ ଭଲ ଭାବରେ ତାକୁ ଚିପୁଡ଼ିକି ଗୋଟେ ପାତ୍ରରେ ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରସ ଗୁଡ଼ା ସବୁ ବାହାରି ଆସିଛି। ତା ସହିତ ଟିକେ ଖଦଡ଼ା ଖଦଡ଼ା ଅଂଶ ରହିଯାଇଥିଲା। ତ ଏବେ ଆମେ ତାକୁ ମିକ୍ସର ଜାର୍ରେ ପୂରେଇକି ତାକୁ ଆମେ ଭଲସେ ମିକ୍ସ କରି ନେଇଯିବା। ତ ମିକ୍ସ କରିବା ଦ୍ୱାରା ଆମର ଯେଉଁ ଖଦଡ଼ା ଖଦଡ଼ା ଅଂଶ ଗୁଡ଼ା ଅଛି, ସେଇଟା ଭଲ ଭାବରେ ମିକ୍ସ ହେଇଯିବ, ଯାହାଦ୍ୱାରା ଆମ ଆମ୍ବ ସଢ଼ାଟା ବହୁତ ଭଲ ହେବ। ତ ଏବେ ସାଙ୍ଗମାନେ ଦେଖୁଥିବେ, ମୁଁ ମିକ୍ସଚର୍ ଜାର୍ରେ ସବୁଯାକ ଆମ୍ବର ରସକୁ ନେଇକି ତାକୁ ଏବେ ମୁଁ ମିକ୍ସଚର୍ ଜାର୍ରେ ମିକ୍ସ କରି ନେଇଯିବି। ଏବେ ତ ଆମର ଆମ୍ବର ରସ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଗୋଟେ ପାତ୍ରକୁ ମୁଁ ତାକୁ ଢାଳି ନେଇଗଲି। ଦେଖନ୍ତୁ, କେତେ ସୁନ୍ଦର ପୁରା ସଫ୍ଟ ସଫ୍ଟ ପୁରା ମିକ୍ସର ଜାର୍ରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ନେଇଯାଇଛୁ। ତ ଏବେ ଯେଉଁ ପାତ୍ରରେ ମୁଁ ଆମ୍ବ ସଢ଼ାକୁ କାଢ଼ିକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ବସାଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇଛି, କାରଣ ଆମ୍ବର ରସ ଗୁଡ଼ା ଫୁଟି, ମାନେ ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ତ ସବୁଠି ଛିଟକା ମାରିବ। ତା ସହିତ ଗ୍ୟାସ୍ର ଫ୍ଲେମ୍ ଯଦି ଆମର ହାଇ ଥିବ, ତ ଆମ୍ବ ସଢ଼ା ମାନେ ବନେଇବା ପାଇଁ ଆମେ ଯେଉଁ ବ୍ୟାଟରଟା କରିଛୁ, ତ ସେଇଟା ଲାଗିଯିବ କଡ଼େଇରେ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆସ୍ତେ ଆସ୍ତେ ତାକୁ ଘାଣ୍ଟି ଘାଣ୍ଟିକା ତାକୁ ନେବା, କାରଣ ଆମେ ଯଦି ତାକୁ ନ ଗୋଳେଇବା, ତାହେଲେ ସେ ତଳେ ସେ ବସିଯିବ। ତ ସେଥିପାଇଁ ଆମେ ଟ୍ରାଏ କରିବା କି ପ୍ରତ୍ୟେକ ମୋମେଣ୍ଟରେ ତାକୁ ଘାଣ୍ଟିବା ପାଇଁକା। ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଆପଣମାନେ ତାଠି ଗୋଟେ ଢାଙ୍କୁଣୀ ନେଇଯିବେ, କାରଣ ଆମ୍ବ ମାନେ ସେ ଯେଉଁ ବ୍ୟାଟରଟା ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ତ ଦେହରେ ପଡ଼ିକି ଫୁଟକା ହେଇଯାଇପାରେ। ତ ଆପଣମାନେ ତାକୁ ଘାଣ୍ଟୁଥିବେ ବାରମ୍ବାର, ତଳେ ଯେମିତି ନ ଲାଗିଯାଏ। ଏବେ ଆପଣମାନେ ଦେଖୁଥିବେ, ଆମ୍ବ ସଢ଼ାଟା ଆମର ଜଷ୍ଟ ଜଷ୍ଟ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପକାଇଦେଲୁ କିଛି ଗୋଲମରିଚର ଗୁଣ୍ଡକୁ, ପେପର ପାଉଡ଼ର ଆମେ କିଛି ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେଇଗଲି। ଆପଣମାନେ ସେଥିରେ ଭିନେଗାର ବି ଚାହିଁବେ ଯଦି ପକାଇ ପାରିବେ, ଜଷ୍ଟ ଅଳ୍ପ, ମାନେ ତାର ଟାଙ୍ଗି ଫ୍ଲେଭର୍ ପାଇଁ। ତ ତା ଦେହରେ ମୁଁ ପକାଇ ଦେଇଛି, ରାଗ ପାଇଁକା ପକାଇ ଦେଇଛି ମୁଁ ଏଠି ପେପର ପାଉଡ଼ର। ଆପଣମାନେ ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ଆମ୍ବର ମାନେ ଖଟାପଣଟାକୁ ନେଇକି ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେଇଯିବା। ସାଙ୍ଗମାନେ, ମୁଁ ଏଥିରେ ମଧ୍ୟ ଲେମ୍ବୁକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଲେମ୍ବୁ, ଭିନେଗାର ଯାହା ବି ଆପଣ ଆଡ଼୍ କରିପାରିବେ। ତା ସହିତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମ୍ବ ସଢ଼ା ଆପଣଙ୍କର ବନେଇବା ପାଇଁ ଯେଉଁ ବନେଇଥିଲେ ରସଟା, ତା'ର ସେଇଟା ହେଇଛି କି ନାହିଁ ଜାଣିବା ପାଇଁ ଆପଣଙ୍କର ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ରେ କିଛି ରସକୁ ପକାଇବେ। ଯଦି କି ସେଇଟା ବୋହି ଆସୁଛି, ତାହେଲେ ଜାଣିବେ ସେଇଟା ହେଇନି। ଦେଖିବେ, ଗୋଟେ ଜାଗାରେ ରହୁଛି, ତାହେଲେ ଜାଣିବେ ସେଇଟା ହେଇଯାଇଛି। ତାପରେ ମୁଁ ଗୋଟେ ଥାଳିରେ ଏବେ କାଢ଼ିକି ନେଇ ଆସିଛି।
ତାକୁ ଭଲ ଭାବରେ ହଲେଇ ଦେବେ, ସବୁଆଡ଼କୁ ସମାନ ସମାନ ଯେମିତି ରହିବ। ଫାଷ୍ଟ ଥାଳିରେ କିଛି ତେଲ ମାରିଦେବେ, କାରଣ ଆମ୍ବ ସଢ଼ା ଆପଣ ସହଜରେ ଉଠିଯିବ। ତ ଆପଣମାନେ ଏମିତି ପକେଇକି ସବୁଆଡ଼େ ଏମିତି ହଲେଇ ନେଇଯିବେ, ତାକି ଆପଣମାନଙ୍କର ଆମ୍ବ ସଢ଼ାର ଲେୟାରଟା ପୁରା ସେମ୍ ସେମ୍ ରହିବ। ନହେଲେ କିଛି ଅଂଶ ପତଳା, କିଛି ଅଂଶ ମୋଟା ହେଇଯିବ। ତ ଆପଣମାନେ ଏମିତି କଲା ପରେ ଗୋଟେ ଶୁଖିଲା କପଡ଼ା ତାପରେ ଘୋଡ଼େଇ ଦେବେ, କାରଣ ଧୂଳି ଲାଗିଯିବ। ତ ଏବେ ମୋର ଗୋଟେ ଦିନ 2-4 ଦିନ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ତ ମୁଁ ଭିଡ଼ିଓ କରିବା ପାଇଁ ଭୁଲି